Hello guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। Good morning to all. ସମସ୍ତଙ୍କୁ ଉଠିଗଲେଣି। ବାଏ ବାଏ, ବାଏ ବାଏ କହୁଛି, ସରି, ଗୁଡ଼୍ ମର୍ଣ୍ଣିଂ। ଆଉ ରହିଲା ଆଜିର ସ୍ପେଶାଲ୍ କିଛି ନାହିଁ। ଏବେ ଆରାମସେ ବାହାରେ ବସିଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଆରାମସେ ବାହାରେ ବସିଛି, ଥଣ୍ଡା ଧରିଛି, ଫିର୍ ବି ଟିକେ ବସିଯାଇଛି, ଭଲ ଲାଗୁଛି। ଚାଟା ପାଖରେ ଅଛି, ଆରାମସେ ପିଉଛି, ବାହାରେ ଏନ୍ଜୟ ଦେଖୁଛି। ଚାଲନ୍ତୁ, ଆମେ ଯେତେ ଖାଇବା ପିଇବା, ସବୁ ରୁମମେଟ୍ ମାନେ ଶୋଇଛନ୍ତି। ଆଉ ରହିଲା ଏତିକି ତ କଥା। ଆଉ କୁଆଡ଼େ ତ ଆଜି ବୁଲାବୁଲି ତ ନାହିଁ। ଆଜି ସବୁ ବେଶୀ ଡ୍ୟୁଟି ଅଛି। ଡ୍ୟୁଟି ଟାଇମ୍ରେ କିଛି କରିବି ହେଉନି, କୁଆଡ଼େ ବୁଲାବୁଲି ହେନ୍ ତେନ୍ କିଛି ବି ହୋଇପାରୁନି। ସେ ଲାଗି ଆମେ ଭାବିଛୁ ସଟରଡେ ସଣ୍ଡେ 2 ଦିନ ବୁଲିବା ଭାବିଛି। ସେଇ ଟାଇମ୍ରେ ବୁଲିଲେ ଆପଣଙ୍କୁ ଦେଖେଇବି। ଓକେ, thank you. ଚାଲନ୍ତୁ, ଏବେ ଖାଇବା ପିଇବା ଯାହା ବନା ମାନେ ଗାଇସ୍, ଆମର ଭାବିଦେଲି କ'ଣ କ'ଣ ବନେଇବା ଆଜି। ଆଉ ଭାବିଛି ଚିନି ପରଟା ବନେଇଦେବି, ଖାଇଦେବି। ଆଉ କ'ଣ କରିବା, ଆଉ କିଛି ଏକ୍ସଟ୍ରା ବନେଇବା ଇଚ୍ଛା ବି ନାହିଁ। ରହିଲା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରୁଟି ତ ଅଟା ଦଳିଦେଲି, ରୁଟି ତ ବସେଇ ଦେଇଛି, ଷ୍ଟାର୍ଟ କରିବା ଚାଲନ୍ତୁ। ଏତେ ଖାସ୍ ହେଲାନି, ଚଳିବ। ବଢ଼ିଆ ଚିନି ପରଟା ଖାସ୍ ହଉନି ଆଜିର ଚିନି ପରଟା। ଭଲ ନା? ତ ମାନେ ଗାଇସ୍, ଆମର ରୁଟି ତ ରେଡ଼ି ହେଇଗଲା। ଆଉ କ'ଣ କରିବା? ଆଜି ତ ପରଟା ବନାଇ ଇଚ୍ଛା ହେଲା, ଦେଖିଲି ଏଇଟା ହଉନି ମୋତେ, ସେ ଆଜି କ୍ୟାନସଲ୍। ନର୍ମାଲି ପରଟା ବନେଇଦେବା। ଫାର୍ଷ୍ଟ ରୁଟି ସବୁ ସେକିଦେବା, ଆମେ ଯାଇକି ଲାଷ୍ଟ ପରଟା ବନେଇଦେବା। ତ ଗାଇସ୍, ଆମର ଭାବିଥିଲି ପରଟା ବନେଇବି ବୋଲି, ପରଟା ହେଲାନି, ତେଲ ସରିଯାଇଛି। ଆଉ ରହିଲା ଆମର ଆଜି ରୁଟି ଖାଇବା, ପାସ୍ତା ଖାଇବା। ପାସ୍ତା ଆଜି ବନେଇବି, ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ବନେଇବି, ମଜା ଆସିବ ବନେଇବା। ଗାଇସ୍, ତ ଚା ତ ଥିଲା, ଚା ତ ବନେଇ ପିଇଦେଲି। ପରଟା ତ ବନେଇବାର ଅଛି। ଭାବୁଛି ପାସ୍ତା ଅଛି, ପାସ୍ତା ବନେଇ ଟିକେ ଖାଇଦେବା। ବହୁତ ଦିନ କେବେ ଖାଇନି, କେବେ ମାନେ ଖାଇଛି, ବଟ୍ ବହୁତ ଦିନ ହେଲା ପରେ କେବେ ନିଜେ ବନେଇ ଖାଇନି। ସେଠି ଭାବିଛି ଟିକେ ବନେଇଦେବା। ବହୁତ କିଛି ଜିନିଷ ନାହିଁ, ଫିର୍ ବି ଆଡ଼ଜଷ୍ଟମେଣ୍ଟ ଚଳେଇଦେବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାସ୍, ପାସ୍ତା ବନେଇବା ଅଛି। ଫାର୍ଷ୍ଟ ଆପଣ ଟିକେ ପାଣି ନେବେ। ପାଣି ନେଇକି କଡ଼େଇରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବେ। ଗରମ ହେବା ପାଇଁ ସେତିକି ପର୍ଯ୍ୟନ୍ତ ଟିକେ ଫୁଟୁ। ଗାଇସ୍, ଆମର ଫୁଟିଗଲାଣି, ଫୁଟିଗଲାଣି ମାନେ ଟିକେ ଉଷୁମ ହେଇଗଲାଣି। ସେଇଟା ପୁରା ପକେଇଦେବା। ଆଉ ଟିକେ ତାକୁ ଇଏ ପାଇଁ ଛାଡ଼ିଦେବା। ଯେତିକି ଚା ଏଇଟା ଫୁଟୁଛି, ସେତିକି ମୁଁ ଟିକେ ପୁଣି ଗରମ କରି ଟିକେ ପିଇଦିଏ, ମଜା ଆସୁନି। ଦେଖିପାରୁଥିବେ ଗାଇସ୍, ଆମର ଫୁଟିଗଲାଣି। ତା ଦେହରେ ଗୋଟେ ନେବା, ଟେଷ୍ଟ କରିବା, ମାନେ ଟେଷ୍ଟ ମାନେ କ'ଣ ଭାଙ୍ଗୁଛି ନା ଦେଖିବା। ଆହା, ନା, ଆଉ ଟିକେ ଭାଙ୍ଗିବ, ଆଉ ଟିକେ ଭାଙ୍ଗିବାର ଅଛି। ଫୁଟୁ ଟିକେ ଆହୁରି। ତା ଭିତରେ ମୋର ଚା ବି ରେଡ଼ି ହେଇଗଲାଣି, ଫଟାଫଟ ପିଇଦେବି। ଗାଇସ୍, ଆମର ପାସ୍ତା ଦେଖିପାରୁଥିବେ ହେଇଗଲାଣି। ଏବେ ଆକୁ ଟିକେ ବନ୍ଦ କରିଦେବା, ୟା ସବୁ ପାଣି କାଢ଼ିଦେବା। ଏତେ ବୁଲିବା ପାଇଁ ଏଥିରେ କରିଦେବା।
ଆଉ ଗାଇସ୍, ଟିକେ ତେଲ ପକାଇଦେବା। ବହୁତ କିଛି ଜିନିଷ ପଡ଼ିବା କଥା, ପିଆଜ, ଅଦା ରସୁଣ ପେଷ୍ଟ, ବହୁତ କିଛି ଜିନିଷ ପଡ଼ିବା କଥା। ମୋ ପାଖରେ ନାହିଁ ସେତିକି, ଏବେ ପକାଇବା ପାଇଁ। ଯେମିତି ତରକାରୀ ବନେଇବି, ସେଇ ହିସାବରେ ମୁଁ ଆଜି ନୂଆ ଟାଇପ୍ର ବନେଇବି, ଆପଣ ଦେଖିବେ। ଚାଲ ଗାଇସ୍, ଷ୍ଟାର୍ଟ କରିବା। ତେଲ ଗରମ ହେଇଗଲାଣି। ତାପରେ ଆମେ ଟିକେ କ'ଣ ପକାଇବା? ଆମର ତ କିଛି ତ ନାହିଁ ଆଇଟମ୍, କିଛି ମାଇଣ୍ଡରେ ପଶୁନି କ'ଣ ପକେଇବି ବୋଲି। କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଚାଲନ୍ତୁ, ଫାର୍ଷ୍ଟ ଟିକେ ଅଦା ପକାଇଦେବା। ଅଦା ପକାଇଦେବା। ଅଦା ପରେ ଚିଲି ପାଉଡ଼ର ଟିକେ ପକାଇଦେବା। ଚିଲି ପରେ ଆମର ଟିକେ ବିରିୟାନୀ ମସଲା ପକାଇଦେବା। ବିରିୟାନୀ ମସଲା ପରେ ହଳଦୀ ପାଉଡ଼ର ଟିକେ ପକାଇଦେବା। ହଳଦୀ ମସଲା ପରେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ପରେ ଆମର ଲୁଣ ପକାଇଦେବା। ଲୁଣ ପକାଇଲା ପରେ ଘାଣ୍ଟିଦେବା ଟିକେ, ଘାଣ୍ଟିଦେବା। ଘାଣ୍ଟିଦେଲା ପରେ ଲାଷ୍ଟ ଏଇଟା ପକାଇଦେବା। ଟିକେ ଘାଣ୍ଟିଦେବା। ଏଇଟା ସରିଲା ପରେ ଲାଷ୍ଟ ସ୍ପେଶାଲ ରେସିପି, ଆମର ସ୍ପେଶାଲ ଡିସ୍ ହେଉଛି ପାସ୍ତା ଟେଷ୍ଟ। ଟେଷ୍ଟ ବଢ଼ିଆ ହେବ। ଟିକେ ଇଏ ହବ, ମିଶୁ। ଟିକେ ପାଣି ପକାଇଦେବା। ହେଇଗଲା। ଲାଷ୍ଟ ଆଣ୍ଡ ଫାଇନାଲ୍, ମୋ ଫେଭରେଟ୍ ଟମାଟୋ ସସ୍, ଚିଲି ସସ୍ ପକାଇଦେବା। ତାପରେ ଘାଣ୍ଟି ଦେବା। ऐसा ଲଟକି ଗଲା। ଆରେ ୟାର, ଚିଲି ସସ୍ ପଡ଼ିଗଲା। ଟମାଟୋ ସସ୍ ଟିକେ ପକାଇଦେବା। ଫ୍ଲେମ୍ ହାଇ କରିକି ଘାଣ୍ଟି ଦେବା ଟିକେ। ଦେଖିବାକୁ ଗୋଟେ ବଢ଼ିଆ ଦେଖାଯାଉଛି। ତାହେଲେ ଗାଇସ୍, ଆମର ପାସ୍ତା କମ୍ପ୍ଲିଟ୍ ହେଇଗଲା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the motion.
ମାନେ ଗାଇସ୍, ଖାଇବା ସରିଲା। ଖାଇବା ମାନେ ଖାଇବା ବନେଇବା ସରିଲା। ଆଉ ରହିଲା ଏତିକି ତ କଥା। ଏବେ ଟିକେ ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ଡ୍ୟୁଟି ଯିବା। ଡ୍ୟୁଟି ଆସିଲା ପରେ ତାପରେ ପୁଣି ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ବ୍ଲଗ୍ ଏଇଠୁ ଏଣ୍ଡ କରୁଛି ଆଜି। ମିଳିବା ଇଭିନିଂରେ। Just wait and watch. ମାନେ ଗାଇସ୍, ଆମ ଡ୍ୟୁଟିରୁ ଆସିଲି ଏବେ ଜଷ୍ଟ। ଏବେ ଫ୍ରେଶ୍ ତ ହେଇନି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ମୋର ଯେଉଁ ସାଙ୍ଗ ଛଅ ଜଣ, ଜଣେ ବାହାରକୁ, ମାନେ ବାହାରକୁ ମାନେ କ'ଣ, ଘରକୁ ପଳେଇଥିଲା।
ଏବେ ଜଷ୍ଟ ପହଞ୍ଚିଛି, ସବୁ ସାଙ୍ଗମାନେ ଯାଇଛନ୍ତି ଆଣିବା ପାଇଁ। ରୁମ୍ରେ ଏକଲା ଅଛି, ଟୋଟାଲି ଏକଲା ବସିଛି। ସେଲି ଜଷ୍ଟ କାଲି ତ କାଲି 2 ଦିନ ଛୁଟି, ପୁରା ଏନ୍ଜୟ ଟାଇମ୍। ଆସନ୍ତୁ, ଭେଟ ହେବା ତାଙ୍କ ସହିତ। ଗାଇସ୍, ଆମର ଖାଇବା ପିଇବା କିଛି ହେଲାନି। ପାଖାପାଖି ରାତି 11ଟା ସମଥିଙ୍ଗ ହେଲାଣି, ଆଉ କିଛି ଖାଇବା ପିଇବା ବନାଇନି। ଆଉ ମୁଁ ଶୋଇପଡ଼ିଥିଲି, ସେ ଲାଗି ଆଉ କେହି ରଖିନାହାନ୍ତି, ମୁଁ ଟିକେ ଖାଇବା। Thank you. ଛାଡ଼ନ୍ତୁ ଗାଇସ୍, ଆଜିର ବ୍ଲଗ୍ଟା ଏଇଠୁ ଏଣ୍ଡ କରୁଛି। Thank you, next time ଭେଟ ହେବା। ଗୁଡ୍ ନାଇଟ୍, Allah Hafiz.